ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରାପ୍ତି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ବହୁତ ହି ସ୍ପେଶାଲ୍ ମୋ ପାଇଁ, ମାନେ ଆମ ପାଇଁ। ଆଜି ହେଉଛି 18 ଏପ୍ରିଲ, ମୋ ୟାସୁର ଜନ୍ମଦିନ। ଆଜି ତାକୁ 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ସେଇ ଖୁସିରେ ଆଜିର ଛୋଟିଆ ଗୋଟେ ପାର୍ଟି ଅଛି ସନ୍ଧ୍ୟାବେଳକୁ। ମୋ ୟାସୁ ଆଜି ସକାଳୁ ଉଠି ଗାଧପାଧ କରିସାରି, ଗୁରୁଜନମାନଙ୍କୁ ପ୍ରଣାମ କରିସାରି ଆମେ ଟିକେ ସମସ୍ତେ ମନ୍ଦିର ବାହାରି ପଡ଼ିଲୁ। ଯେହେତୁ ଆମେ ଆସିଲା ବେଳକୁ ବୋଉ ବାବାଙ୍କୁ ଧରିକି ଆସିଛୁ, ମାନେ ଶାଶୁ ଶ୍ୱଶୁରଙ୍କୁ, ତ ତାଙ୍କ ବୋଉଙ୍କୁ ଟିକେ ମନ୍ଦିରକୁ ଧରିକି ଚାଲିଲୁ। ପାଖରେ ହିଁ, ଘର ପାଖରେ ହିଁ ମନ୍ଦିର ଥିଲା। ମୋ ୟାସୁ ମୁଣ୍ଡିଆ ମାରି ମା ଠାକୁରଙ୍କଠୁ ପ୍ରଣାମ ନେଲା ଆଉ ବୋଉଙ୍କୁ ବି ସାଙ୍ଗରେ ନେଇ ଯାଇଥିଲୁ। ତାଙ୍କୁ ଟିକେ ଫ୍ରି ଫ୍ରି ଲାଗିବ, 2 ଦିନ ହେଲା ତ ଆସିଛୁ ଛୁଟିରୁ। ଆମେ ସମସ୍ତେ ମିଶିକି ଦର୍ଶନ ସାରିଲୁ। ତାପରେ ଘରକୁ ଆସିଲା ପରେ ଛୋଟିଆ ମାନେ କ'ଣ ପ୍ରୋଗ୍ରାମ୍ କରିବା ବୋଲି ଭାବିକି ତାର ମାନେ ଆୟୋଜନରେ ଲାଗି ପଡ଼ିଲୁ। ଆଉ ମୋ ୟାସୁକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ତାର ଜୀବନର ଗୋଟେ ଭଲ ମଣିଷ ହଉ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଗୋଟେ ପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ଛୋଲେ ଆଉ ମିକ୍ସ ଭେଜ୍, ପୁରୀ ଆଉ ଜିରା ରାଇସ୍, ଦହି ବୁନ୍ଦି ଏମିତି ସବୁ ବନେଇବା ପାଇଁ ମିଠା ବାହାରୁ ଟିକେ ମଗା ହେଇଯାଇଥିଲା। ତ ମୁଁ ଯେହେତୁ ସମସ୍ତଙ୍କର ବର୍ଥଡ଼େ ସମୟରେ ସେମାନଙ୍କର ମୁଁ ବି ଯାଉଥିଲି ହେଲ୍ପ କରିବାକୁ, ତ ସେମାନେ ବି ଝିଅର ବର୍ଥଡ଼େ ପାଇଁ ସମସ୍ତେ ହେଲ୍ପ କରିବାକୁ ଆସିଛନ୍ତି। ଦେଖନ୍ତୁ, ମିଳିମିଶିକି କାମ କଲେ ବହୁତ ଜଲ୍ଦି ସରିଯିବ ଆଉ ବେଶୀ ବୋର୍ ବି ଲାଗିବନି। ମାନେ କାମ କଲାବେଳେ ଜଣା ପଡ଼ିବନି। ଗୋଟେରେ କାମ ଆରମ୍ଭ ହେଲା, 7ଟା ହେଲା ପୂର୍ବରୁ ମାନେ କାମ ସରିଗଲା। ଏଠି ହଜବେଣ୍ଡ ଏପଟେ ସବୁ ବର୍ଥଡ଼େ ପାଇଁ ମାନେ ପ୍ରିପାରେସନ୍ ଚଲେଇଛନ୍ତି, ଡେକୋରେସନ୍ ପାଇଁ। ତ ସମସ୍ତଙ୍କୁ ମଝିରେ ବନେଇକି ଟିକେ ଚା ଦେଇଦେଲି। ଖରାଦିନେ ତ ଚାଟା ଭଲ ଲାଗେନି, କିନ୍ତୁ ଏମିତି ବି ଅଛନ୍ତି ଯେଉଁମାନଙ୍କୁ ଚା ପିଇଲେ ଟିକେ ଏନର୍ଜି ମିଳେ, ତ ସେମାନଙ୍କ ପାଇଁ ଚାଟା। ମୁଁ ଜମା ବି ଚା ପିଇନଥିଲି। ଆଉ ଏଠି ସାଙ୍ଗମାନେ ଆସିଥିଲେ ତାଙ୍କର ସଜେଇବା ପାଇଁ ଘର। ମାନେ ବେଶୀ ତ ଡେକୋରେସନ୍ ହେଇନଥିଲା, ତଥାପି ଅଫିସରୁ ଆସିଲା ପରେ ସେମାନେ 6ଟା ବେଳୁ ଆସିଥିଲେ। ଏବେ କମ୍ପ୍ଲିଟ୍ ହେଇଗଲା ଯାହା ଯେମିତି। ତାପରେ ଆମେ ସମସ୍ତେ ମିଶିକି ଯାହା ସମସ୍ତେ ପଳେଇଲେ ରେଡ଼ି ହେବା ପାଇଁ, ଆମେ ବି ଏଠି ପୁରା ରେଡ଼ି। ଆଉ ଧୀରେ ଧୀରେ ଜଣ ଜଣ କରି ସମସ୍ତେ ଆସିଗଲେ, ଯାହାକୁ ଯାହାକୁ ଆମେ ଇନଭାଇଟ୍ କରିଥିଲୁ। ଏଠି କେକ୍ କଟିଂର ଟାଇମ୍ ଆସିଗଲା। ଆଉ ୟାସୁ ଦିନ ସାରା ଶୋଇନି ବୋଲି ତା ମୁଡ଼ଟା ଜମା ବି ଆଜି ଭଲ ନଥିଲା। କିନ୍ତୁ ସେ କାନ୍ଦିନି, କିନ୍ତୁ ତା ମୁଡ଼ଟା ଭଲ ନଥିଲା। ସବୁବେଳେ ହାପି ବର୍ଥଡ଼େ ଟୁ ନିଜେ ନିଜର ମାନେ ସମସ୍ତଙ୍କର କରେ, କିନ୍ତୁ ଆଜି ଟିକେ ମୁଡ଼ଟା ତାର ଡିମ୍ ଡିମ୍ ଥିଲା। ଛୁଟିରୁ ଆସିଲା ପରେ ମାନେ ଘର ଏମିତି ହିଁ ଅଛି। ଦେଖ, ଜାଣୁଥିବେ ଘର ମାସେ ହେଲା ବନ୍ଦ ଥିଲା, କେମିତି ମାନେ ସବୁ ଜଲ୍ଦି ଜଲ୍ଦି ଚାଲିଲା ମାନେ ପ୍ରିପାରେସନ୍ ସେଇ ସବୁ ଭିତରେ ବର୍ଥଡ଼େ ତ ବହୁତ ହି ଟାୟାର୍ଡ଼। ବର୍ଥଡ଼େ କେକ୍ କଟିଂ ସରିଲା ପରେ ସମସ୍ତଙ୍କୁ କେକ୍ କଟ୍ କରିକି ଦେଲେ। ଏଗୁଡ଼ା ସବୁ ଆମ ଓଡ଼ିଶାର ସାଙ୍ଗ। ଆଉ ଏଠି ମିଶିକି ଏମିତି ଯେଉଁଠି ରହୁଛୁ ସେଇ ସବୁ ସାଙ୍ଗ ମିଶିକି ସବୁ କାମ ଦାମ କଲେ ଜଲ୍ଦି ସରିଯାଏ। ତାପରେ ସମସ୍ତେ ଜେଣ୍ଟସ୍ ଲୋକମାନେ ଖାଇଯାଇଥିଲେ, ତାପରେ ଆମେ ଲେଡ଼ିଜ୍ ମାନେ ସମସ୍ତେ ବସିକି ଖାଇଥିଲୁ। ତାହେଲେ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।